ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଝିଅ ମିକି ସାଙ୍ଗରେ ରହୁଥିଲା। ମିକି ତରଭୁଜ ଖାଇବାକୁ ବହୁତ ଭଲ ପାଉଥିଲା। ଏମିତିକି ସେ ତରଭୁଜ ବିନା ଗୋଟେ ଦିନ ବି ରହିପାରୁନଥିଲା। ହେଲେ ମା ଚଢ଼େଇ ସବୁଦିନ ମିକି ପାଇଁ ତରଭୁଜ କିଣି ପାରୁନଥିଲା, କାହିଁକି ନା ସେ ବଜାରରେ ଫୁଲ ବିକ୍ରି କରୁଥିଲା। ସେ ଫୁଲ ବିକ୍ରି କରି ଯାହା ବି ଟଙ୍କା ଆଣୁଥିଲା, ସେଇ ଟଙ୍କାରେ ବହୁତ କଷ୍ଟରେ ମା ଆଉ ଝିଅ ଚଳି ଯାଉଥିଲେ। ଥରେ ଗୋଟେ ଦିନ ମିକି ଜଙ୍ଗଲ ସାରା ତରଭୁଜ ଖୋଜିଲା, ହେଲେ ସେ କୋଉଠି ବି ତରଭୁଜ ପାଇଲାନି।
ମୁଁ ତରଭୁଜ ଖାଇବି, ତରଭୁଜ ଖାଇବି। ଆଜି ମୁଁ କାହା ପାଖରେ ବି ତରଭୁଜ ପାଇଲିନି। ବଜାରରେ ତରଭୁଜର ଦାମ ବହୁତ ବେଶୀ। ଏତେ ଟଙ୍କା ତ ମୋ ପାଖରେ ନାହିଁ। ଆଜି କାହିଁକି କେଜାଣି ମୋର ତରଭୁଜ ଖାଇବାକୁ ଭାରି ଇଚ୍ଛା ହଉଛି। ଏବେ ମୁଁ ତରଭୁଜ କୋଉଠୁ ପାଇବି?
ସେ ଏମିତି କହୁଥିବା ସମୟରେ ହଠାତ୍ ତାର ନଜର ଗୋଟେ ଚଢ଼େଇ ଉପରେ ପଡ଼ିଲା। ସେ ରାସ୍ତାରେ ଗୋଟେ ଚଢ଼େଇକୁ ଗୋଟେ ତରଭୁଜ ଧରି ଯାଉଥିବାର ଦେଖିଲା।
ଆରେ, ଏଇ ତ ତରଭୁଜ। ହେଲେ ମୁଁ ତାକୁ ତରଭୁଜ ମାଗିଲେ ସେ ତ ମତେ ମାଗଣାରେ ତରଭୁଜ ଦବନି। ତାହେଲେ ମୁଁ ଏବେ କଣ କରିବି?
ଆଉ ତାପରେ ମିକି ଗୋଟେ ଉପାୟ ଚିନ୍ତା କଲା। ସେ ତା ପାଖରେ ଥିବା ଗଛ ପଛପଟେ ଲୁଚିଗଲା। ଆଉ ସେ ଚଢ଼େଇକୁ ଭୂତମାନଙ୍କ ସ୍ୱରରେ କହିଲା, ହେ ହେ ହେ, ଏ ଚଢ଼େଇ, କୁଆଡ଼େ ଯାଉଛୁ? ରହିଯା, ତୋ ତରଭୁଜ ମୋତେ ଦେ। ମୁଁ ସେ ତରଭୁଜ ଖାଇବି, ନହେଲେ ମୁଁ ତତେ ଖାଇବି। ହେ ହେ ହେ।
କିଏ? ଏ କଥା କିଏ କହୁଛ? ଏଠି ତ କେହି ନାହାନ୍ତି। ମୁଁ ଏ ତରଭୁଜ କାହାକୁ ଦେବିନି।
ତରଭୁଜ ଦବୁନି ତ? ତୁ ଜାଣିନୁ ମୁଁ କିଏ? ମୁଁ ହେଲି ତରଭୁଜ ଖିଆ ଭୂତୁଣୀ। ଭଲରେ ଭଲରେ ମୋତେ ତରଭୁଜ ଦେଇଦେ, ନହେଲେ ମୁଁ ତତେ ତରଭୁଜ ସହ ଖାଇଦେବି।
ଭୂତୁଣୀ? ନା ନା, ମୋ ପାଖକୁ ଆସେନି। ଏଇ ନେ ତରଭୁଜ, ମତେ ଛାଡ଼ିଦେ।
ଏମିତି ସେ ଚଢ଼େଇ ତରଭୁଜକୁ ରଖିଦେଇ ସେଠାରୁ ଚାଲିଯାଏ। ଆଉ ମିକି ହସି ହସି ଗଛ ପଛପଟୁ ବାହାରି ଆସେ।
ଆଜି ମତେ ତରଭୁଜ ମିଳିଗଲା। ଏବେ ମୁଁ ପେଟ ପୁରା ତରଭୁଜ ଖାଇପାରିବି।
ତାପରେ ମିକି ସେ ରାସ୍ତାରେ ବସି ତରଭୁଜ ଖାଇଲା। ପେଟ ପୂରା ତରଭୁଜ ଖାଇସାରି ସେ ଘରକୁ ଗଲା।
ମିକି, ଏ ମିକି, କୁଆଡ଼େ ଗଲୁ ଯେ? ଶୀଘ୍ର ଆସେ ଖାଇବୁ। ମୁଁ ତୋ ପାଇଁ ଖାଇବା ବାଢ଼ିଛି, ତୁ ଶୀଘ୍ର ଖାଇଦେ। ତୁ ଖାଇସାରିଲେ ମୁଁ କାମକୁ ଯିବି। ଏ କଣ ମା, ଆଜି ବି ସେ ଏକା ଖାଇବା? ମୁଁ ଏ ଖାଇବା ଖାଇବିନି। ମତେ ତରଭୁଜ ଦିଅ, ମୁଁ ତରଭୁଜ ଖାଇବି। ହଁ, ଟଙ୍କା ତ ଗଛରେ ଫଳୁଛି ନା। ତୋ ପାଇଁ ମୁଁ ସବୁଦିନ ତରଭୁଜ କିଣିବି। ମତେ ଆଉ ବିରକ୍ତ କରନି। ଯାହା କରିଛି ଚୁପଚାପ ସେଇଆ ଖାଇଦେ। ଏ, ମତେ ତରଭୁଜ ଦବନି ତ? ନ ଦିଅ, ମୁଁ ଯେମିତି ହେଲେ ଆଜି ତରଭୁଜ ଖାଇବି। ଏ, ଯାଉଛୁ କୁଆଡ଼େ? ରହ ରହ କହୁଛି। ଏ ଝିଅକୁ ମୁଁ ଆଉ ଜମାରୁ ପାରିପାରିବିନି।
ଏମିତି ରାଗି ମା ଚଢ଼େଇ ଘର ଭିତରକୁ ଚାଲିଗଲା। ସେପଟେ ମିକି ତରଭୁଜ ଖୋଜୁ ଖୋଜୁ ଦେଖିଲା ଯେ ତାଙ୍କ ଜଙ୍ଗଲର ଗୋଟେ ଚଢ଼େଇ ତରଭୁଜ ନେଇ ବଜାରକୁ ଯାଉଛି।
ଏଇ ତ ଲାଲ ଲାଲ ବଡ଼ ତରଭୁଜ। ଲାଗୁଛି ଚଢ଼େଇ ବଜାରକୁ ତରଭୁଜ ବିକ୍ରି କରିବାକୁ ଯାଉଛି। ସେ ଯାହା ବି ହଉ, ଆଜି ମୁଁ ୟାର ସବୁ ତରଭୁଜ ଖାଇବି। ମୁଁ ଯାଏ ତା ପାଖକୁ।
ଏମିତି କହି ମିକି ସେ ତରଭୁଜ ବୋଝେଇ ଧରିଥିବା ଚଢ଼େଇ ପାଖକୁ ଚାଲିଯାଏ।
ଦିଦି, ଦିଦି, ତମେ ବୋଧେ ତରଭୁଜ ଝୁଡ଼ି ଧରି ବଜାରକୁ ଯାଉଛ। ତମେ କଣ ଜାଣିନ ଆଜି ବଜାରରେ ମେଳା ବସିଛି? ବହୁତ ପକ୍ଷୀ ଆଜି ବଜାରକୁ ଆସିବେ। ଆଉ ତମେ ଅଳ୍ପ ତରଭୁଜ ଧରି କାହିଁକି ଯାଉଛ? ତମେ ଗୋଟେ କାମ କର, ତମର ତ ତରଭୁଜ ବଗିଚା ଅଛି, ତମେ ଆଉ କିଛି ତରଭୁଜ ନେଇ ଆସ। ମୁଁ ଏଇ ରାସ୍ତାରେ ତୁମ ତରଭୁଜ ଝୁଡ଼ିକୁ ଜଗି ବସିଛି। ତମେ ଆସିଲେ ଆମେ ସାଙ୍ଗ ହୋଇ ବଜାରକୁ ଯିବା। ଆଲୋ ହଁ ତ, ମୋର ତ ମେଳା କଥା ଜମାରୁ ମନେ ନଥିଲା। ଭଲ ହେଲା, ଭଲ ହେଲା, ତୁ ମତେ ମନ ପକେଇଦେଲୁ। ତୁ ଏଠି ବସି ମୋ ତରଭୁଜ ଝୁଡ଼ିକୁ ଜଗିଥା, ମୁଁ ଘରୁ ଆଉ କିଛି ତରଭୁଜ ନେଇ ଆସେ।
ଏମିତି ସେ ପାରା ମିକିକୁ ତରଭୁଜ ଝୁଡ଼ି ଦେଇ ତା ଘରକୁ ଚାଲିଗଲା। ମିକି ତରଭୁଜ ପାଇ ଭାରି ଖୁସି ହେଇଗଲା। ସେ କିଛି ତରଭୁଜକୁ ସେଇଠି ଖାଇଲା। ବାକି ତରଭୁଜକୁ ପରେ ଖାଇବ ବୋଲି ସେ ତା ଘରକୁ ନଉଥିଲା। ରାସ୍ତାରେ ସେ ଗଲାବେଳେ ଗୋଟେ ବୁଢ଼ୀ ଚଢ଼େଇକୁ ଶୋଇଥିବାର ଦେଖିଲା। ସେ ବୁଢ଼ୀ ଚଢ଼େଇ ପାଖକୁ ମିକି ଗଲା ଆଉ କହିଲା,
ବୁଢ଼ୀମା, ବୁଢ଼ୀମା, ତମେ ଏଠି କଣ ପାଇଁ ଶୋଇଛ? କଣ ତମ ଦେହ ଭଲ ନାହିଁ?
ନାଇଁ ଲୋ ମା, 3 ଦିନ ହେଲା ପାଟିରେ କିଛି ବି ଦାନା ପଡ଼ିନି। ଆଉ ଖାଇବା ଖୋଜିବା ପାଇଁ ମୁଁ ଟିକେ ଜଙ୍ଗଲ ଭିତରକୁ ଆସିଗଲି। ହେଲେ ଏ ବୁଢ଼ା ବୟସରେ ଆଉ କ'ଣ ଦେହରେ ବଳ ଅଛି? ଟିକେ ଉଡ଼ିଗଲାରୁ ହାଲିଆଇ ଗଛ ପାଖରେ ଶୋଇପଡ଼ିଥିଲି।
ବୁଢ଼ୀମା, ବୁଢ଼ୀମା, ତମକୁ ଭୋକ ଲାଗୁଛି? ହଉ, ମୋ ପାଖରେ ଏଇ କିଛି ତରଭୁଜ ଅଛି। ତମେ ଏ ତରଭୁଜକୁ ପେଟ ପୁରା ଖାଇଦିଅ ଆଉ ତୁମ ଘରକୁ ଚାଲିଯାଅ।
ଏମିତି ମିକି ସେ ବୁଢ଼ୀ ଚଢ଼େଇକୁ ତରଭୁଜ ଦେଇ ଚାଲିଯାଏ। ମିକି ମିଛ କହିଲେ ବି ତା ମନ ବହୁତ ସଫା। ସିଏ କୌଣସି ଭୋକିଲା ପକ୍ଷୀକୁ ଭୋକରେ ଛାଡ଼େନି। ହେଲେ ମିକିର ମିଛ କହିବା ଗୁଣ ପାଇଁ ଜଙ୍ଗଲର ସବୁ ପକ୍ଷୀ ମିକି ଉପରେ ରାଗୁଥାନ୍ତି ଆଉ ସେମାନେ ମିକି ନାଁରେ ମିକି ମା ଆଗରେ ଯାଇ ଅଭିଯୋଗ କରନ୍ତି। ଆଉ ମା ଚଢ଼େଇ ନିଜ ଝିଅ ବିଷୟରେ ଏମିତି କଥା ଶୁଣି ସବୁବେଳେ ବିରକ୍ତ ହେଉଥିଲା ଆଉ ସେ ମିକିକୁ ବହୁତ ମାରୁଥିଲା। ହେଲେ ମିକି ଜମାରୁ ବି ସୁଧୁରୁ ନଥିଲା। ଏମିତି ଦିନେ ସକାଳେ ମିକି ଜଙ୍ଗଲରେ ତରଭୁଜ ଖୋଜୁଥାଏ। ହଠାତ୍ ମିକିର ନଜର ଶୁଆର ତରଭୁଜ ବଗିଚା ଉପରେ ପଡ଼ିଯାଏ। ତରଭୁଜକୁ ଦେଖି ମିକି ଲୋଭ ସମ୍ଭାଳି ପାରେନି ଆଉ ସେ ତରଭୁଜ ବିଲକୁ ଯାଇ ଗୋଟେ ତରଭୁଜ ଖାଇଦିଏ। ଆଉ ସେତିକି ବେଳେ ସେ ତରଭୁଜ ବଗିଚାକୁ ମିଟୁ ଶୁଆ ଚାଲି ଆସେ।
ଆରେ, ଏ କଣ? ଏ ତରଭୁଜ ଖିଆ ମିକି ଆଜି ମୋ ବଗିଚାରୁ ଆସି ତରଭୁଜ ଚୋରି କରି ଖାଇଲାଣି। ଏ ଝିଅ, ତତେ ଟିକେ ଲାଜ ଲାଗୁନି? ଆସି ଏଡ ବଡ ହେଲାଣୁ, ଅନ୍ୟମାନଙ୍କ ତରଭୁଜ ବିଲରୁ ଆସି ତରଭୁଜ ଚୋରି କରି ଖାଉଛୁ। ଚୋରଣୀ କୋଉଠିକାର!
ଏ ମିଟୁ ଅଙ୍କଲ, ମତେ କଣ ପାଇଁ ଚୋରଣୀ କହୁଛ? ଏଠି ତ କେତେ ତରଭୁଜ ହେଇଛି। ମୁଁ ଯଦି ଗୋଟେ ତରଭୁଜ ଖାଇଦେଲି, ତମ ବିଲରୁ କଣ ତରଭୁଜ ସରିଗଲା?
ଏ ଝିଅ, ଚୋରି କରୁଛୁ, ଆହୁରି ବଡ ବଡ କଥା କହୁଛୁ। ମତେ ନ ପଚାରି ମୋ ବିଲରୁ ତରଭୁଜ ଖାଉଛୁ। ତତେ ଥରେ କଣ କହିବି, ଆହୁରି ଥରେ କହୁଛି, ତୁ ଗୋଟେ ଚୋରଣୀ।
ବହୁତ ହେଇଗଲା, ମତେ ଚୋରଣୀ କହୁଛ ନା? ରୁହ, ମୁଁ ଏବେ ତମ ସାଙ୍ଗେ କଣ କରୁଛି ତମେ ଦେଖ।
ଏମିତି କହି ମିକି ଗୋଟେ ତରଭୁଜ ଖଣ୍ଡକୁ ନେଇ ସେ ଶୁଆର ଥଣ୍ଟ ଭିତରେ ପୂରେଇ ଦିଏ।
ଆଉ କହିବ ମତେ ଚୋରଣୀ ନା? ଏବେ ପାଅ ମୋଜା, ତମେ ବସି ତମ ତରଭୁଜ ଖାଉଥାଅ।
ଏମିତି ମିକି ସେ ଶୁଆର ଥଣ୍ଟ ଭିତରେ ତରଭୁଜ ଖଣ୍ଡ ରଖି ସେଠାରୁ ଚାଲିଯାଏ ଆଉ ଶୁଆ ବହୁତ ଜୋରେ ରାଗିଯାଏ। ଶୁଆ ରାଗିଯାଇ ମିକିର ମା ପାଖକୁ ମିକି ନାଁରେ ଅଭିଯୋଗ କରିବାକୁ ଚାଲିଯାଏ।
ଏ କଣ, ତରଭୁଜ କିଣି ଖାଇପାରୁନ ବୋଲି ଝିଅକୁ ତରଭୁଜ ଚୋରି କରି ଖାଇବାକୁ ଶିଖେଇଛ? ଆଜି ସେ ମୋ ବିଲରୁ ତରଭୁଜ ଚୋରି କରି ଖାଇଛି। ଏମିତି ଆମର କେତେ କ୍ଷତି ହଉଛି। ତମ ଝିଅକୁ ସମ୍ଭାଳ, ନହେଲେ ବହୁତ ଖରାପ ହବ।
ଏ ଆପଣ କଣ କହୁଛନ୍ତି? ମୁଁ ତାକୁ ଚୋରି କରିବାକୁ କଣ ପାଇଁ କହିବି? ଆଜି ଆସୁ ସିଏ, ତାକୁ ବାଡ଼େଇ ବାଡ଼େଇ ତା ଗୋଡ଼ ଭାଙ୍ଗିଦେବି।
ଯାହା କରୁଛ କର, ହେଲେ ଯଦି ତମ ଝିଅକୁ ଆଉ ମୋ ତରଭୁଜ ବଗିଚାର ଆଖପାଖରେ ଦେଖିବି, ତାହେଲେ ତମ ମା ଝିଅକୁ ଏ ଜଙ୍ଗଲରୁ ବାହାର କରିଦେବି।
ଏମିତି କହି ମିଟୁ ଶୁଆ ସେଠାରୁ ଚାଲିଗଲା। ମା ଚଢ଼େଇ ମିକି ଉପରେ ବହୁତ ରାଗିଥାଏ। ସେ ତା ହାତରେ ଗୋଟେ ବାଡ଼ି ଧରି ବସିଥାଏ ଆଉ ମିକି ଯେତେବେଳେ ଆସେ, ମା ଚଢ଼େଇ ମିକିକୁ ବହୁତ ମାରୁଥାଏ।
ବଦମାସ ଝିଅ, କେତେ ଥର ତତେ କହିବି କାହାକୁ ଠକି କାହା ଜିନିଷ ଆଣିବୁନି। ଆଜି ପୁଣି ତୁ ସେ ମିଟୁ ଶୁଆ ବାରିରୁ ତରଭୁଜ ଚୋରି କରି ଖାଇଛୁ। ଏବେଠୁ ତୁ ଚୋରି କରିବା ବି ଶିଖିଗଲୁଣୁ। ଆଜି ତୋ ପାଇଁ ସେ ମିଟୁ ଶୁଆ ମତେ କେତେ କଣ କହିଗଲା, କେବେ ବୁଝିବୁ ତୁ?
ଏମିତି କହି କହି ମା ଚଢ଼େଇ ମିକିକୁ ବହୁତ ମାରିଲା। ମିକି କାନ୍ଦି କାନ୍ଦି ଜଙ୍ଗଲ ଭିତରକୁ ଚାଲିଗଲା। ସିଏ ଗୋଟେ ଗଛ ପାଖରେ ମନ ଦୁଃଖରେ କାନ୍ଦୁଥାଏ। ହଠାତ୍ ସେ ବୁଢ଼ୀ ଚଢ଼େଇଟି ମିକିକୁ କାନ୍ଦୁଥିବାର ଦେଖି ମିକି ପାଖକୁ ଚାଲି ଆସେ। ଆରେ ଝିଅ, ତୁ ଏଠି ବସି କାନ୍ଦୁଛୁ କ'ଣ ପାଇଁ? କ'ଣ ତତେ କିଏ ମାରିଛି କି? ମିକି କାନ୍ଦି କାନ୍ଦି ସେ ବୁଢ଼ୀ ଚଢ଼େଇକୁ ସବୁ କଥା କହିଲା। ମୁଁ ଜାଣିଛି ରେ ମା, ତୋ ମନ ବହୁତ ସଫା। ହେଲେ ପଇସା ଅଭାବରୁ ତୁ ତରଭୁଜ କିଣି ଖାଇପାରୁନୁ। ତା ବୋଲି ତୁ ଅନ୍ୟ ବାଡ଼ିରୁ ଚୋରି କରିବା ଓ ଅନ୍ୟମାନଙ୍କୁ ମିଛ କଥା କହିବା ଜମା ବି ଭଲ ନୁହଁ। ସେମିତି ତୁ ଯଦି କରିବୁ, ସବୁଦିନ ଅନ୍ୟମାନଙ୍କ ଠାରୁ ଗାଳି ଶୁଣିବୁ ଆଉ ତୋ ମା ତତେ ସବୁବେଳେ ବାଡ଼େଇବ। ଏଇ ନେ ମା, ଏଇଟା ଗୋଟେ ଯାଦୁଇ ତରଭୁଜ ମଞ୍ଜି। ଆକୁ ନେଇ ସାଙ୍ଗେ ସାଙ୍ଗେ ତୋ ବାଡ଼ିରେ ଲଗେଇଦେବୁ, ଆଉ କିଛି ସମୟ ପରେ ଦେଖିବୁ ସେଠାରେ ବହୁତ ଗୁଡ଼ିଏ ତରଭୁଜ ହବ। ହେଲେ ତୁ ମୋତେ କଥା ଦେ, ତୁ ଆଉ କେବେ ଚୋରି କରିବୁନି କି କାହାକୁ କେବେ ମିଛ କହିବୁନି।
ଠିକ ଅଛି ବୁଢ଼ୀ ମା, ମୁଁ ତମକୁ କଥା ଦଉଛି, ମୁଁ ଆଉ କେବେ ବି ମିଛ କହିବିନି, ଆଉ କା ବାରିରୁ ତରଭୁଜ ବି ଚୋରି କରି ଖାଇବିନି।
ସୁନା ଝିଅ, ଏବେ ମଞ୍ଜିକୁ ନେଇ ତୁ ଘରକୁ ଯା। ତାପରେ ମିକି ସେ ଯାଦୁଇ ତରଭୁଜ ମଞ୍ଜିକୁ ନେଇ ତାଙ୍କ ଘରକୁ ଚାଲିଗଲା। ସେ ତା ମା ଆଗରେ ସବୁ କଥା କହିଲା। ସେ ମା ଝିଅ ଯାଇ ତାଙ୍କ ବାଡ଼ିରେ ସେ ତରଭୁଜ ମଞ୍ଜିକୁ ଲଗେଇ ଦିଅନ୍ତି। ସାଙ୍ଗେ ସାଙ୍ଗେ ସେ ମଞ୍ଜିରୁ ଗୋଟେ ବଡ଼ ତରଭୁଜ ବାହାରିଲା, ଆଉ ସେ ବଡ଼ ତରଭୁଜ ଭିତରୁ ବହୁତ ଗୁଡ଼ିଏ ତରଭୁଜ ବାହାରି ଆସିଲା। ଏହା ଦେଖି ମା ଓ ଝିଅ ଦୁହେଁ ବହୁତ ଖୁସି ହେଇଗଲେ। ଆଉ ତାପରେ ମିକି ମନ ଭରି ତରଭୁଜ ଖାଇଲା। ସେ ତରଭୁଜରୁ କିଛି ତରଭୁଜ ମିକିର ମା ବଜାରରେ ନେଇ ବିକ୍ରି କଲା। ଧୀରେ ଧୀରେ ସେମାନଙ୍କର ସବୁ ଅଭାବ ଦୂର ହେଇଗଲା। ଏବେ ସେ ମା ଆଉ ଝିଅ ଚଢ଼େଇ ବହୁତ ଖୁସିରେ ଥାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ରହୁଛୁ, ଧନ୍ୟବାଦ। ଥରେ ଗୋଟେ ଜଙ୍ଗଲରେ ଗରିବ ମା ଚଢ଼େଇ ଓ ତା ସହିତ ତାର ଛୋଟ ଝିଅ ରହୁଥାନ୍ତି। ମା ଚଢ଼େଇ ଜଙ୍ଗଲ ସାରା ବୁଲି ଖାଇବା ସଂଗ୍ରହ କରୁଥାଏ। ଥରେ ସେ ଛୋଟ ଚଢ଼େଇ ଛୁଆଟି ଜଙ୍ଗଲ ଭିତରକୁ ଚାଲିଯାଏ। କିଛି ଦୂର ଗଲା ପରେ ସିଏ ଦେଖେ ଯେ ନଦୀ କୂଳରେ ଗୋଟେ ଗଛ ଥାଏ, ଆଉ ସେ ଗଛରେ ଗୋଟିଏ ମାତ୍ର ଫଳ ଥାଏ।
ଆରେ ବା, ଏ ଫଳଟି ଦେଖିବାକୁ କେତେ ସୁନ୍ଦର ହେଇଛି। ହେଲେ ଏ ଗଛରେ ଏ ଗୋଟେ ଫଳ କ'ଣ ପାଇଁ? ଲାଗୁଛି ଏ ଗଛର ଏଇଟା ପ୍ରଥମ ଫଳ। ଯାଉଛି, ଏ ଫଳଟିକୁ ମୁଁ ତୋଳି ନେଇ ମା ପାଖକୁ ନେଇଯିବି।
ଏମିତି କହି ସେ ଚଢ଼େଇ ଛୁଆଟି ଗଛରୁ ସେ ଲାଲ ରଙ୍ଗର ଫଳକୁ ତୋଳି ଦିଏ ଆଉ ତାକୁ ନେଇ ନିଜ ଘରକୁ ପଳାଏ।
ମା, ମା, ଦେଖିଲ ଏ ଫଳଟି କେତେ ସୁନ୍ଦର ହେଇଛି। ତମେ ଜାଣିଛ ମା, ଏ ଗଛରେ କେବଳ ଗୋଟିଏ ଫଳ ଥିଲା, ଆଉ ଏ ଫଳଟିକୁ ମୁଁ ତୁମ ପାଇଁ ନେଇ ଆସିଛି। ଆଲୋ ହଁ ଲୋ ମା, ସତରେ ଏ ଫଳଟା ଭାରି ବଢ଼ିଆ ଦେଖାଯାଉଛି। ଆକୁ ଆମେ ମିଶିକି ଖାଇବା। ଦେଲୁ ଦେଲୁ, ସେ ଫଳରୁ ଟିକେ ଆଗ ମୁଁ ଖାଇଦିଏ। ଏଇ ନିଅ ମା, ଏ ଫଳକୁ ଖାଇ ଦେଖ, ଆଉ କେମିତି ଲାଗୁଛି କୁହ ତ।
ମା ଚଢ଼େଇ ଯେମିତି ସେ ଫଳକୁ ଖାଇଛି, ସାଙ୍ଗେ ସାଙ୍ଗେ ତାର ରକ୍ତବାନ୍ତି ହେଲା ଆଉ ମା ଚଢ଼େଇ ସେଇଠି ବେହୋସ ହେଇଗଲା। ଆଉ ଚଢ଼େଇ ଛୁଆଟି ତାଙ୍କ ଜଙ୍ଗଲରେ ଥିବା ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ଯାଇ ଡାକି ଆଣିଲା।
ଡାକ୍ତର ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋ ମାକୁ ଭଲ କରିଦିଅନ୍ତୁ। ମୋ ମାର ଏ ଅବସ୍ଥା କେବଳ ମୋରି ପାଇଁ ହେଇଛି। ଆରେ ଝିଅ, ତୋ ମା ଗୋଟେ ବିଷାକ୍ତ ଗଛର ଫଳକୁ ଖାଇଛି। ଆକୁ ଭଲ କରିବା ପାଇଁ ମୋ ପାଖରେ କିଛି ବି ଔଷଧ ନାହିଁ। ଆଉ ହଁ, ତୁ ପୁରା ଜଙ୍ଗଲ ଖୋଜିଲେ ବି ଏ ଔଷଧ ପାଇବୁନି। ପାରୁଛୁ ଯଦି ତୋ ମାକୁ ଭଲ ଭଲ ଖାଇବା ଦେ, ସେ ଆଉ ବେଶୀ ଦିନ ବଞ୍ଚିବନି। ମୁଁ ଏବେ ଆସୁଛି। ଥାଉ ଝିଅ, ତୁ ଆଉ ନିଜକୁ ଏତେ ଦୋଷ ଦେନା। ଏଇଟା ବୋଧେ ମୋ ଭାଗ୍ୟରେ ଥିଲା। ଆମେ ଜନ୍ମ ହେଇଛେ ମାନେ ଆମର ମୃତ୍ୟୁ ନିଶ୍ଚିନ୍ତ। ଏଇଟା ବୋଧେ ମୋର ଶେଷ ସମୟ। ତୁ ଜମାରୁ ବ୍ୟସ୍ତ ହନି ମା। ନାଇଁ ମା, ତମେ ଜମାରୁ ସେମିତି କୁହନି। ମୁଁ ତମକୁ ଛାଡ଼ି ଜମାରୁ ବଞ୍ଚି ପାରିବିନି। ମା, ମୁଁ ଶୁଣିଛି ଜଙ୍ଗଲର ଗୋଟେ ଭିତର ଜାଗାରେ ବହୁତ ଔଷଧ ଗଛ ଅଛି। ମୁଁ ସେଇଠିକି ଯିବି ମା। ମୁଁ ତୁମ ପାଇଁ ଔଷଧ ସେଇଠୁ ନେଇ ଆସିବି, ଆଉ ତମେ ଶୀଘ୍ର ଭଲ ହେଇଯିବ। ଆରେ ମା, ତୁ ଆଉ ଯା ନା, ଫେରିଆ। ତୁ ମୋ ପାଇଁ ଆଉ ଏତେ କଷ୍ଟ କରନା, ତୁ ମୋ ପାଖରେ ରହ।
ଏମିତି ସେ ଚଢ଼େଇ ଛୁଆ ତା ମା କଥା ନ ଶୁଣି ଜଙ୍ଗଲ ଭିତରକୁ ଚାଲି ଆସିଲା ଆଉ ସେ ଚାରିଆଡ଼େ ସେ ଔଷଧ ଗଛକୁ ସବୁ ଖୋଜୁଥିଲା।
ଆରେ, ଏଇଟା କଣ ସେ ଔଷଧ ଗଛ? ହେଲେ ଆର ଫଳରେ ଔଷଧ ତିଆରି ହୁଏ ନା ପତ୍ରରେ? ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। ଏ ଗଛର ଫଳକୁ ମୁଁ କେମିତି ନେଇଯିବି?
ଚଢ଼େଇ ଛୁଆ ଏ ଗଛରୁ ସେ ଗଛ ଔଷଧ ଖୋଜି ବୁଲୁଥିଲା, ହେଲେ ସେ କୋଉଠି ବି ପାଉନଥିଲା। ଚଢ଼େଇ ଛୁଆ ଏମିତି ଆଗକୁ ଚାଲିଥାଏ। ହଠାତ୍ ସେ ଚଢ଼େଇ ଛୁଆକୁ କାହାର କାନ୍ଦଣା ଶୁଣାଯାଏ।
ଆରେ, କିଏ ଅଛ? ମତେ ଟିକେ ସାହାଯ୍ୟ କର। ମୋ ପାଦରେ ଗୋଟେ କଣ୍ଟା ଫୁଟି ଯାଇଛି, ମୁଁ ଚାଲି ପାରୁନି।
ସେ ଚଢ଼େଇ ଛୁଆଟି ବୁଢ଼ୀ କଇଁଚର କାନ୍ଦଣା ଶୁଣି ସେଠାକୁ ଚାଲିଯାଏ।
କିଏ ତମେ ବୁଢ଼ୀ ମା? ଆହା, ତମ ପାଦରୁ ତ କେତେ ଜୋରେ ରକ୍ତ ବାହାରୁଛି। ତମର କଣ ହେଇଛି ବୁଢ଼ୀ ମା? ତମ ପାଦରେ ଏମିତି କଣ୍ଟା କେମିତି ପଶିଲା? ଆରେ ଝିଅ, ମୁଁ ପାଖ ନଦୀରେ ରୁହେ। ମୁଁ ଏ ଜଙ୍ଗଲକୁ ବୁଲିବାକୁ ଆସିଥିଲି, ଆଉ ରାସ୍ତାରେ ମୋ ପାଦରେ କଣ୍ଟା ପଶି ମୋର ଏଇ ଅବସ୍ଥା। ମତେ ଟିକେ ସାହାଯ୍ୟ କରିବୁ? ସେଇ ଆଗରେ ଯେ ଫୁଲଟା ହେଇଛି, ତାକୁ ଟିକେ ମତେ ତୋଳି ଆଣିଦେ। ସେ ଫୁଲରେ ମୋ କ୍ଷତ ଭଲ ହେଇଯିବ। ହଁ ହଁ ବୁଢ଼ୀ ମା, ମୁଁ ଏବେ ଯାଇ ସେ ଫୁଲକୁ ନେଇ ଆସୁଛି।
ତାପରେ ସେ ଛୋଟ ଚଢ଼େଇ ଛୁଆଟି ସେ ଫୁଲକୁ ଆଣି କଇଁଚର କ୍ଷତ ଥିବା ପାଦରେ ଲଗେଇ ଦିଏ, ଆଉ କଇଁଚ ପୁରା ଠିକ୍ ହୋଇଯାଏ। ଏସବୁ ଦେଖି ଚଢ଼େଇ ଛୁଆଟି ମନେ ମନେ ଚିନ୍ତା କରେ ଯେ,
ଏ କଣ, ଏ କଇଁଚ ବୁଢ଼ୀ ମାଙ୍କ ପାଦରେ ଫୁଲ ଦଉ ଦଉ ତାଙ୍କ କ୍ଷତ ପୁରା ଭଲ ହେଇଗଲା। ସେ ନିଶ୍ଚୟ ଅନେକ ରୋଗର ଔଷଧ ଜାଣିଥିବେ। ମୁଁ ତାଙ୍କୁ ସାହାଯ୍ୟ ମାଗିବି ଆଉ ମୋ ମାକୁ ଭଲ କରିଦେବି। ବୁଢ଼ୀ ମା, ତମ ପାଖରେ ତ ଅନେକ ରୋଗର ଔଷଧ ଅଛି। ଦୟାକରି ମୋ ମା ପାଇଁ କିଛି ଔଷଧ ଦିଅନ୍ତୁ, ଯାହାଦ୍ୱାରା ମୋ ମା ଭଲ ହେଇଯିବ। ଡାକ୍ତର ବାବୁ କହିଛନ୍ତି ମୋ ମା ଆଉ ବେଶୀ ଦିନ ବଞ୍ଚିବନି। ଆରେ ମା, ତୁ ମତେ ସାହାଯ୍ୟ କରିଛୁ, ଏବେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତୁ ମତେ କହ, ତୋ ମାର କଣ ହେଇଛି?
ଆଉ ତାପରେ ସେ ଚଢ଼େଇ ଛୁଆଟି ବୁଢ଼ୀ କଇଁଚକୁ ସବୁ ଘଟଣା ଗୁଡ଼ାକ କହିଗଲା।
ଆରେ ମା, ତୋ କଥା ଶୁଣି ମୁଁ ସବୁ ବୁଝିଗଲି। ତୁ ଯୋଉ ଗଛ କଥା କହୁଛୁ, ସେ ଗଛ ଗୋଟେ ଅଭିଶାପ ଯୋଗୁଁ ବିଷାକ୍ତ ହୋଇଯାଇଛି। ଆଉ ବର୍ଷରେ ସେ ଗଛରେ ମାତ୍ର ଗୋଟିଏ ଫଳ ହବ, ଆଉ ସେ ଫଳକୁ ଯିଏ ଖାଇବ ସିଏ ବେଶୀ ଦିନ ବଞ୍ଚି ରହିବନି। ହେଲେ ତୁ ଜମାରୁ ବ୍ୟସ୍ତ ହଅନି, ମୋ ପାଖରେ ସେ ବିଷର ଔଷଧ ଅଛି। ମୁଁ ତତେ କିଛି ମକା ଚାରା ନେଇଦେବି, ଆଉ ସେ ମକା ଚାରାକୁ ନେଇ ତୁ ତୋ ବାରିରେ ଲଗେଇବୁ। ଦେଖିବୁ, ତୁ ତାକୁ ଗୋଟେ ଦିନ ପାଣି ଦେଲା ପରେ ସେ ଗଛରେ ଅନେକ ରଙ୍ଗର ପୋକା ଫଳିବ। ଆଉ ସେ ମକାକୁ ବାଟି ତୋ ପିଠା କରି ତୋ ମାକୁ ଖୁଆଇବୁ। ଦେଖିବୁ, ସେ ପିଠା ଖାଇ ତୋ ମା ପୁରା ସୁସ୍ଥ ହେଇଯିବ। ଆଉ ଏ ମକା ସବୁ ରୋଗକୁ ଭଲ କରିଦିଏ। ତୁ ଯଦି ଚାହିଁବୁ, ଜଙ୍ଗଲରେ କୌଣସି ପକ୍ଷୀ ଅସୁସ୍ଥ ହେଲେ ତାଙ୍କୁ ଏ ମକାରେ ବାଟି ପିଠା କରି ଖୁଆଇବୁ। ଦେଖିବୁ, ସେ ପକ୍ଷୀମାନେ ସମସ୍ତେ ସୁସ୍ଥ ହେଇଯିବେ।
ଏମିତି କହି ସେ ବୁଢ଼ୀ କଇଁଚଟି ଛୋଟ ଚଢ଼େଇ ଛୁଆକୁ ଗୋଟେ ମକା ଚାରା ଦେଲା। ଆଉ ଚଢ଼େଇ ଛୁଆ କଇଁଚକୁ ଧନ୍ୟବାଦ ଦେଇ ସେ ମକା ଚାରାକୁ ନେଇ ନିଜ ଘରକୁ ଗଲା, ଆଉ ନିଜ ବାଡ଼ିରେ ସେ ମକା ଚାରାକୁ ଲଗେଇଦେଲା। ଆଉ ବୁଢ଼ୀ କଇଁଚ କହିବା ହିସାବରେ ସେ ମକା ଗଛକୁ ମଧ୍ୟ ପାଣି ଦେଲା।
କାଇଁ, ଏ ଗଛରେ ତ ପାଣି ଦେଲା ପରେ ଏ ଗଛ ବଡ଼ ହଉନି। ହେଲେ ସେ ବୁଢ଼ୀ କଇଁଚ ମା କହିଥିଲେ ଗଛରେ ପାଣି ଦେଲା ମାନେ ସେ ସାଙ୍ଗେ ସାଙ୍ଗେ ବଡ଼ ହେଇଯିବ, ଆଉ ସେଥିରେ ମକା ଫଳିବ। ହେଲେ ଏଯାଏଁ ତ ଏ ଗଛ ବଡ଼ ହବାର ନାହିଁ, ଆଉ ମକା କେତେବେଳେ ଫଳିବ? ମୋ ମା କଣ ଆଉ ଭଲ ହବନି? ହେ ଭଗବାନ, ମୁଁ ଏବେ କଣ କରିବି?
ଚଢ଼େଇ ଛୁଆର କଥା ନ ଶୁଣୁଣୁ ହଠାତ୍ ସେ ମକା ଗଛଟି ବଡ଼ ହେଇଗଲା, ଆଉ ସେଥିରେ ବହୁତ ରଙ୍ଗର ମକା ଫଳିଥାଏ। ଆଉ ସେ ମକା ଗଛ ବି କଥା କୁହେ। ଆରେ ଆରେ, ଏ କ'ଣ? ଚଢ଼େଇ ଛୁଆ, ତୁ କାନ୍ଦେନି। ଶୀଘ୍ର ଯାଇ ଏ ଗଛରୁ ଗୋଟେ ମକା ନେଇଯା, ଆଉ ତାକୁ ବାଟି ପିଠା କରି ତୋ ମାକୁ ଖୁଆଇଦେ। ଦେଖିବୁ, ତୋ ମା ଶୀଘ୍ର ଭଲ ହେଇଯିବ। ଏକଥା ଶୁଣି ସେ ଚଢ଼େଇ ଛୁଆଟି ମକା ଗଛରୁ ଗୋଟେ ମକା ନେଇ ତାକୁ ବାଟି ପିଠା କଲା, ଆଉ ସେ ପିଠାକୁ ନେଇ ତା ମାକୁ ଖାଇବାକୁ ଦେଲା। ମକା ପିଠା ଖାଇସାରିବାର କିଛି ସମୟ ପରେ ମା ଚଢ଼େଇଟି ପୁରା ସୁସ୍ଥ ହେଇଗଲା। ଆଉ ତାପରେ ସେ ମା ଓ ଚଢ଼େଇ ଛୁଆ ଦୁହେଁ ଖୁସି ହେଇଗଲେ। ଜଙ୍ଗଲରେ ଯାହାର ବି ରୋଗ ଭଲ ହଉନଥାଏ, ତାକୁ ସେ ମା ଚଢ଼େଇ ଓ ତା ଛୋଟ ଛୁଆ ଦୁହେଁ ମିଶି ସେଇ ମକା ପିଠା ଖାଇବାକୁ ଦିଅନ୍ତି, ଯାହାଦ୍ୱାରା ସେ ପକ୍ଷୀମାନଙ୍କର ରୋଗ ସବୁ ଭଲ ହେଇଯାଇଥାଏ। ସେ ଜଙ୍ଗଲରେ ଗୋଟେ କବିରାଜ କାଉ ଥାଏ। ସେ ବହୁତ ଦାମରେ ତା ଔଷଧକୁ ବିକ୍ରି କରୁଥାଏ। ଚଢ଼େଇ ଛୁଆର ମକା ପିଠା ଖାଇବା ଯୋଗୁଁ ଅନ୍ୟ ଚଢ଼େଇମାନଙ୍କର ରୋଗ ଭଲ ହେଇଯାଉଥିଲା, ଯାହା ଫଳରେ କାଉ ପାଖରୁ ଆଉ କେହି ବି ଔଷଧ କିଣୁନଥିଲେ। ଏସବୁ ଦେଖି କାଉ ଖୁବ୍ ଜୋରରେ ରାଗିଗଲା। ସେ ଚଢ଼େଇର ରଙ୍ଗୀନ ମକା ବିଷୟରେ ବି ଜାଣିଗଲା।
ଆରେ, ଚଢ଼େଇର ରଙ୍ଗୀନ ମକା ପାଇଁ ମୋ ପାଖରୁ କେହି ବି ଔଷଧ କିଣୁନାହାନ୍ତି। ମୁଁ ଆଜି ଯେମିତି ହେଲେ ଏ ଚଢ଼େଇର ସବୁ ରଙ୍ଗୀନ ମକାକୁ ଚୋରି କରି ନେଇଯିବି, ଆଉ ସେ ମକାରେ ଔଷଧ ତିଆରି କରି ବିକ୍ରି କରିବି। ଆଉ ଏ ଜଙ୍ଗଲରେ ମୁଁ ସବୁଠାରୁ ଧନୀ ଚଢ଼େଇ ହେଇଯିବି।
ରାତି ହେବା ପରେ କାଉ ଚଢ଼େଇର ମକା ଚୋରି କରିବାକୁ ଗଲା। ସେ ଯେମିତି ମକା ଚୋରି କରିବାକୁ ହାତ ନିଏ, ହଠାତ୍ ସେ ମକା ଗଛରୁ ନିଆଁ ହୁଳା ବାହାରିଗଲା। କାଉ ପୁରା ଡରିଗଲା। ଏ ଦୁଷ୍ଟ କାଉ, ତୁ ଆମକୁ ଚୋରି କରିପାରିବୁନି। ଆମକୁ କେବଳ ଭଲ ଚଢ଼େଇମାନେ ଛୁଇଁ ପାରିବେ। ତୁ ଜଲ୍ଦି ପଳା ଏଠୁ, ନହେଲେ ମୋ ନିଆଁରେ ତତେ ମୁଁ ଜାଳିଦେବି। ମକା ଗଛର କଥା ଶୁଣି କାଉ ପୁରା ଡରିଯାଏ। ତାପରେ ସେ ଜୀବନ ବିକଳରେ ସେଠାରୁ ପଳାଏ। କାଉ ଆଉ କେବେ ବି ସେ ମକା ଚୋରି କରିବା କଥା ଭାବେନି। ଆଉ ସେପଟେ ଚଢ଼େଇର ମକା ପିଠା ଖାଇ ଯୋଉ ବି ଚଢ଼େଇ ସୁସ୍ଥ ହେଉଥିଲେ, ସେ ଚଢ଼େଇକୁ କିଛି ନା କିଛି ଉପହାର ଦେଉଥିଲେ। ଚଢ଼େଇର କୌଣସି ଜିନିଷରେ ଆଉ କିଛି ବି ଅଭାବ ରହିଲାନି। ଆଉ ସେ ମା ଚଢ଼େଇ ଓ ଝିଅ ଚଢ଼େଇ ଦୁହେଁ ବହୁତ ଖୁସିରେ ରହିଲେ। ତାପରେ ସେ ଚଢ଼େଇ ଛୁଆ ସେ ବିଷାକ୍ତ ଫଳ ଗଛ ପାଖରେ ଗୋଟେ ବୋର୍ଡ ମାରିଦିଏ ଆଉ ସେଥିରେ ଲେଖିଦିଏ ଯେ ସେଇଟା ଗୋଟେ ବିଷାକ୍ତ ଫଳ, ଯାହାଦ୍ୱାରା କୋଉ ବି ପକ୍ଷୀ ସେ ଗଛର ଫଳକୁ ଆଉ ଖାଆନ୍ତିନି। ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ।